ଆୟତୋଲା ଖାମନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଇରାନୀ ମିଡିଆ। 40 ଦିନର ଶୋକ ଘୋଷଣା। ପ୍ରାଣ ହରାଇଛନ୍ତି ଝିଅ, ଜ୍ୱାଇଁ, ନାତୁଣୀ ଏବଂ ବୋହୂ। ଆଗରୁ ଦାବି କରିଥିଲେ ଟ୍ରମ୍ପ, ଖାମନେଇଙ୍କ ପୁଅ ହୋଇପାରନ୍ତି ସୁପ୍ରିମ ଲିଡର। ଆନ୍ଧ୍ର ବାଣ କାରଖାନାରେ ବିସ୍ଫୋରଣ, 21 ମୃତ। 5 କିଲୋମିଟର ପର୍ଯ୍ୟନ୍ତ ଶୁଣାଗଲା ବିସ୍ଫୋରଣର ଶବ୍ଦ। 13 ଜଣ ଗୁରୁତର ଆହତ ହୋଇଥିବା ସୂଚନା। ପୋଡ଼ିଯାଇଛି ଶରୀରର 90%। ରାଜଧାନୀ ଭୁବନେଶ୍ୱରରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା, ତିନି ଯୁବକ ଗିରଫ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ହତ୍ୟାକାଣ୍ଡ ସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ତଦନ୍ତ। ଏବର୍ଷ ଅଧିକ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ମେ ମାସ ଭିତରେ ହିଟ୍ୱେଭ୍ 12ରୁ 15 ଦିନ ରହିବ। ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ଥିତି ହେବ ସାଂଘାତିକ। ଭାରତୀୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଟି20 ବିଶ୍ୱକପ୍ରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ସୁପର 8 ମୁକାବିଲା। ଇଡେନ୍ ଗାର୍ଡେନ୍ସରେ ଯିଏ ଜିତିବ ସିଏ ଯିବ ସେମିଫାଇନାଲ। ସେପଟେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜିତିବା ସତ୍ତ୍ୱେ ସେମିରୁ ବାଦ୍ ପଡ଼ିଲା ପାକିସ୍ତାନ।